ଆସନ୍ତା 22 ତାରିଖରୁ ମୌସୁମୀ ଅଧିବେଶନ। ସେପ୍ଟେମ୍ବର 22 ତାରିଖରୁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 3 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ। ଏଥର ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଏଥିମଧ୍ୟରୁ ଗୋଟିଏ ଦିନ ଛୁଟି ରହିଥିବା ବେଳେ 2 ଦିନ ନୋ ମିଟିଂ ଡେ ରହିଛି। ଚଳିତ ଥର ମୌସୁମୀ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରାଜ୍ୟ ସରକାର ବିଧାନସଭାକୁ ଆଣିବେ। ଅନ୍ୟପଟେ ମୋହନ ସରକାରକୁ ଘେରିବାକୁ ବିରୋଧୀ ଦଳମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏଥର ମୌସୁମୀ ଅଧିବେଶନରେ ବିରୋଧୀ ଦଳ ତଥା ବିଜେଡି ଓ କଂଗ୍ରେସ ବନ୍ୟା ରିଲିଫ ବଣ୍ଟନ, ନାରୀ ସୁରକ୍ଷା, ଏମ୍ଏମ୍ଡିଆର୍ ବିଲ୍, ଫସଲ ନଷ୍ଟ, ସାର ସଙ୍କଟ, ଚାଷୀ ପଞ୍ଜୀକରଣ, ବିମାନବନ୍ଦର ଘରୋଇକରଣ, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଜେନ୍ଜି ଆନ୍ଦୋଳନ, ଛାତ୍ର ସଂସଦ ନିର୍ବାଚନ, ସୁରକ୍ଷା ବ୍ୟବସ୍ଥା, ଡିଜିପି ଚୟନ, ମହାନଦୀ ଜଳ ବିବାଦ ଆଦିକୁ ପ୍ରସଙ୍ଗରେ ସରକାରକୁ ଘେରିବାକୁ ଯୋଜନା କରିଛନ୍ତି। ସେଭଳି ବିରୋଧୀଙ୍କୁ ଉଚିତ ଜବାବ ଦେବା ପାଇଁ ସରକାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। Bureau report, JMJ news.